ନମସ୍କାର ବନ୍ଧୁଗଣ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଏହି ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ତେବେ ନିଶ୍ଚୟ ଜାଣିବା ସେଇ 6 ବ୍ୟାଡ୍ ହ୍ୟାବିଟ୍ସ ବିଷୟରେ, ଯାହାକୁ ଆପଣମାନେ ଜାଣିବା ପାଇଁ ଆସିଛନ୍ତି ଆଉ ଜାଣି ରଖିବା ଦରକାର। ଆପଣମାନଙ୍କ ଭିତରେ ମଧ୍ୟ ସେ ବ୍ୟାଡ୍ ହ୍ୟାବିଟ୍ସ କିଛି ନା କିଛି ଥିବ, ଏମିତିକି ମୋ ଭିତରେ ବି ଅଛି, ସମସ୍ତଙ୍କ ଭିତରେ ଥାଏ। ଆଉ ଏଇ 6 ବ୍ୟାଡ୍ ହ୍ୟାବିଟ୍ସ ହିଁ ମଣିଷକୁ ତଳକୁ ଟାଣି ରଖେ, ସଫଳତା ହେବାକୁ ଦିଏ ନାହିଁ, ଅନେକ କଷ୍ଟ ଯନ୍ତ୍ରଣା ଭରିଦିଏ। ତେବେ କାହିଁକି ସେ ବ୍ୟାଡ୍ ହ୍ୟାବିଟ୍ସକୁ ଆମେ ପାଳିବା? ତେବେ ଜାଣିବାକୁ ନିଶ୍ଚୟ ଇଚ୍ଛା ହେଉଥିବ କ'ଣ ସେ ବ୍ୟାଡ୍ ହ୍ୟାବିଟ୍ସ ଗୁଡ଼ିକ। ପ୍ରଥମ ହ୍ୟାବିଟ୍ସ ଏମିତି ଅଛି ଯାହା ସମସ୍ତେ ବ୍ୟବହାର କରନ୍ତି, ଯାହା ବିନା ମଣିଷ ପାଗଳ ହେଇଯାଆନ୍ତି। ପ୍ରତ୍ୟେକ ମିନିଟ୍ରେ ମଣିଷ ନିଶ୍ଚିତ ଭାବରେ 20ରୁ 30 ଥର ଯାହାକୁ ଟଚ୍ କରେ। ରିପୋର୍ଟ କହୁଛି, ମୁଁ କହୁନି, ତାହା ହେଉଛି ମୋବାଇଲ। ଓଭର ୟୁଜିଂ ମୋବାଇଲ। ଯଦି ଆମେ ମୋବାଇଲ ଅଧିକ ମାତ୍ରାରେ ବ୍ୟବହାର କରୁଛନ୍ତି, ତାହା ମଧ୍ୟ ଆମର ଏକ ବ୍ୟାଡ୍ ହ୍ୟାବିଟ୍ସ। ଆଉ ମୋ ଲିଷ୍ଟରେ ପ୍ରଥମ ବ୍ୟାଡ୍ ହ୍ୟାବିଟ୍ସ ବିଷୟରେ ଭିତରେ ଯାଉଛି ମୋବାଇଲ ୟୁଜିଂ, ମୋବାଇଲ ବ୍ୟବହାର କରିବା। ତେବେ ଆମେ ପୁଣି ଚିନ୍ତା କରିବା, ତେବେ କ'ଣ ଆମେ ଏଇ ଭିଡ଼ିଓ ଦେଖିପାରିବାନି? ଏଇଠୁ କ'ଣ ଅଧାରୁ ରଖିକି ଚାଲିଯିବା କି? କାରଣ ମୋବାଇଲ ୟୁଜିଂ ମନା କରାଯାଇଛି। ବନ୍ଧୁ, ଏହା ମଧ୍ୟ ମନେ ରଖିବା ଦରକାର ଯେ ପ୍ରତ୍ୟେକ ଜିନିଷରେ ଭଲ ଏବଂ ଖରାପ ଗୁଣ ଯେମିତି ଅଛି, ସେମିତି ପ୍ରତ୍ୟେକ ଭଲ ଜିନିଷକୁ ମଧ୍ୟ ଅଧିକ ବ୍ୟବହାର କରିବା ମଧ୍ୟ ଖରାପ ହେଇପାରେ। ଯେମିତିକି ଲେମ୍ବୁ ରସ ଆମେ ପାଇବାକୁ ହେଲେ ଲେମ୍ବୁକୁ ଚିପୁଡ଼ିବାକୁ ପଡ଼ିବ। ଲେମ୍ବୁ ବିନା ଚିପୁଡ଼ାରେ ରସ ଆସିବନି। ଆଉ ସେମିତି ମଧ୍ୟ କୁହାଯାଇଛି, ଲେମ୍ବୁ ଅତି ଚିପୁଡ଼ିଲେ ପିତା, ଅର୍ଥାତ୍ ସେଇ ଲେମ୍ବୁକୁ ଆମେ ଅତ୍ୟଧିକ ଯଦି ଚିପୁଡ଼ିବା ତାହେଲେ ତା ପିତା ହୋଇଯାଏ। ତେବେ ଆମେ ଲେମ୍ବୁ ଚିପୁଡ଼ିବା ଆବଶ୍ୟକ, କିନ୍ତୁ ଆବଶ୍ୟକତା ଅନୁଯାୟୀ, ଯେତିକି ଆବଶ୍ୟକ, ଯେତିକି ଦରକାର, ତାଠାରୁ ଅଧିକ ହେଲେ ତାହା ପିତା ହେଇଯାଏ। ସେମିତି ଆମେ ଅନେକ ସମୟରେ ଅନାବଶ୍ୟକ ଭାବେ କିଛି କାମ ନଥିଲା ଭଳି ଆମେ ସବୁବେଳେ ମୋବାଇଲକୁ ବ୍ୟବହାର କରିଥାନ୍ତି ଏବଂ ଗେମ୍ ଖେଳିଥାନ୍ତି, ଗୀତ ଶୁଣିଥାନ୍ତି ଏବଂ ଅନାବଶ୍ୟକ କାର୍ଯ୍ୟ ମଧ୍ୟ ମୋବାଇଲରେ କିଛି କରିଥାନ୍ତି ଯାହା ଆବଶ୍ୟକ ନଥାଏ। ତେବେ ମୋବାଇଲ ୟୁଜିଂ ଖରାପ ନୁହଁ, ତାହାକୁ ଏକ ଭଲ ବାଟରେ ନେବା ଖରାପ। ଯଦି କିଛି ଭଲ କଥା ଶିଖିପାରୁଛନ୍ତି ମୋବାଇଲରୁ, ଏଇ ଯେମିତି ଆପଣମାନେ ମୋ କଥା ଶିଖୁଛନ୍ତି, ସେମିତି କିଛି ଯଦି ଭଲ କଥା ଶିଖିବାକୁ ମିଳୁଛି, ଭଲ କଥା କହୁଛି, ତାହେଲେ କିଛି ଅସୁବିଧା ନାହିଁ। ଯଦି କିଛି ଭଲ କଥା କୁହାଯାଉ ନାହିଁ, ଭଲ କଥା ଶିଖିବାକୁ ମିଳୁନାହିଁ, କେବଳ ସମୟର ଅପଚୟ ହେଉଛି, ତାହେଲେ ମୋବାଇଲ ସେଇଠୁ ବନ୍ଦ କରିଦେବା ଦରକାର, ରଖିଦେବା ଦରକାର। ଏହି ମୋବାଇଲ ହିଁ ଆମକୁ ଅନେକ ସମୟରେ ଖରାପ କଥା ହିଁ ଶିଖାଉଛି, ଖରାପ ରାସ୍ତାକୁ ନେଉଛି ଏବଂ ଏ ମଧ୍ୟ ଭଲ କଥା ଶିଖାଉଛି। କେବଳ ଆମକୁ ଦେଖିବାକୁ ଅଛି କ'ଣ ଭଲ ଅଛି, ଆମେ ଯେଉଁ କଥାକୁ ଶିଖିବା, ଆଉ କ'ଣ ଖରାପ ଅଛି, ଯେଉଁ ସମୟକୁ ଆମେ ମୋବାଇଲ ବ୍ୟବହାର କରିବା ନାହିଁ, ସେହି ସମୟକୁ ବଞ୍ଚେଇକି କିଛି ଭଲ କାମରେ ଲଗାଇବା। ଏବେ ଆସିବା ପଏଣ୍ଟ ନମ୍ବର 2। ପଏଣ୍ଟ ନମ୍ବର 2 ହେଉଛି ଲ୍ୟାକ୍ ଅଫ୍ ଫୋକସ୍। ଆମେ କୌଣସି କଥାକୁ ଧ୍ୟାନ ଦିଅନ୍ତି ନାହିଁ। ସମୟ ଥିଲା ଆମେ ଅଧିକ ଧ୍ୟାନ ଦେଇକି ପ୍ରତ୍ୟେକ କଥାକୁ ଶୁଣୁଥିଲେ, ଜାଣୁଥିଲେ, ଗୋଟେ ସୋସିଆଲାଇଜିଂ ହେଉଥିଲା ଲାଇଫ୍। ଆମେ ସାଙ୍ଗ ପାଖରେ ବସୁଥିଲେ, ବନ୍ଧୁଙ୍କ ସାମ୍ନାରେ ବସୁଥିଲେ, ମାମୁଁଙ୍କ ପାଖରେ ବସି ତାଙ୍କ କଥା ଶୁଣୁଥିଲେ, ଆଈଙ୍କ ପାଖରୁ ଗପ ଶୁଣୁଥିଲେ। ସମାନ କଥା ଏଇ ମୋବାଇଲ ଆସିବା ଫଳରେ, ଟେକ୍ନୋଲୋଜି ଆସିବା ଫଳରେ ଧୀରେ ଧୀରେ ଆମେ ସୋସିଆଲାଇଜିଂ ହେବା ଭୁଲିଗଲେଣି, ଆମେ ସାମାଜିକୀକରଣ ଆଉ ହେଇପାରୁନାହାନ୍ତି, ଆଉ ପ୍ରତ୍ୟେକ ଜିନିଷକୁ ଆମେ ଫୋକସ୍ କରିପାରୁନାହାନ୍ତି। ମନ ସବୁବେଳେ ଚଞ୍ଚଳ ରହୁଛି, ଅନ୍ୟମନସ୍କ ରହୁଛନ୍ତି, ଗୋଟିଏ କାମ କରୁ କରୁ ଅନ୍ୟ କଥା ଭାବୁଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଏମିତି ହେଉଛି କି ନାହିଁ? ଆପଣ ଏମିତି କରୁଛନ୍ତି କି ନାହିଁ? ନିଶ୍ଚିତ ଭାବରେ ଚିନ୍ତା କରନ୍ତୁ, ନିଶ୍ଚୟ କରୁଥିବେ ମଧ୍ୟ। ମୁଁ ମଧ୍ୟ ବେଳେବେଳେ ହେଇଯାଏ ଏମିତି। ଏହା ମଧ୍ୟ ଗୋଟେ ବ୍ୟାଡ୍ ହ୍ୟାବିଟ୍ସରେ ଯାଉଛି, ବହୁତ ଖରାପ ଅଭ୍ୟାସ। ଆମେ କୌଣସି ଜିନିଷକୁ ଫୋକସ୍ କରିପାରୁନାହାନ୍ତି। ବସ୍ରେ ଗୋଟିଏ ଲୋକ, ସୁସ୍ଥ ସବଳ ଲୋକ, ଝରକା ପାଖରେ ବସିଥିଲା ଏବଂ କାନରେ ଇୟରକର୍ଡ଼ ଦେଇ ଗୀତ ଶୁଣୁଥିଲା ଏବଂ ଝରକା ବାହାରକୁ ଚାହିଁ ରହିଥିଲା। ତାଙ୍କ ପାଖରେ ବସିଥିଲେ ଜଣେ ଲେଡ଼ି ବା ମହିଳା। ଅନେକ ସମୟ ପରେ ଆଉ ଜଣେ ମହିଳା ସେ ବସ୍ ଉପରକୁ ଉଠିଲେ। ଉଠି କିଛି ସମୟ ଛିଡ଼ା ହେବା ଭିତରେ ଏଇ ଲୋକ ଜଣକ, ପୁରୁଷ ଲୋକ ଜଣକ ପାଖରେ ଥିବା ମହିଳା ଜଣକ ଚିତ୍କାର କରି ସେ ପୁରୁଷ ଲୋକକୁ ଖୁବ୍ ଗାଳି କଲେ। କହିଲେ, କି ପ୍ରକାର ପୁରୁଷ ହୋଇଛ? ଜଣେ ମହିଳା ଠିଆ ହୋଇଛନ୍ତି, ଆସିକି ପହଞ୍ଚିଲେ, ତୁମେ ଉଠି ଯାଇକି ସିଟ୍ଟା ଦେଇପାରିବନି? ତୁମ ଗୋଡ଼ କ'ଣ ଖଣ୍ଡିଆ ହେଇଛି? ତୁମେ କ'ଣ ଠିଆ ହେଇପାରିବନି? ଏତିକି କହିବା ଭିତରେ ସେ ଲୋକ ଜଣକ କାନରୁ ଇୟରକର୍ଡ଼ ବାହାର କରିଦେଲେ ଏବଂ ଛୋଟିଆ ହସଟିଏ ହସିଦେଲେ ଏବଂ ଉଠିଗଲେ ଠିଆ ହେଇଯିବା ପାଇଁ, ସେ ସ୍ତ୍ରୀ ଲୋକକୁ ସ୍ଥାନ ଦେବା ପାଇଁ, ସିଟ୍ ଦେବା ପାଇଁ। ହଠାତ୍ ଆଶ୍ଚର୍ଯ୍ୟର କଥା, ସେ ଲୋକଟି ଉଠିଗଲା ପରେ ଜଣାପଡ଼ିଲା ଯେ ତାଙ୍କର ଗୋଟିଏ ଗୋଡ଼ ନାହିଁ, ସେ ଆଶା ବାଡ଼ି ଧରିକି ଠିଆ ହେବାକୁ ଲାଗିଲେ। ସେତେବେଳେ ସେ ମହିଳା ଜଣ, ଯେଉଁ ମହିଳା ଜଣକ ତାଙ୍କୁ ଉଠାଇ ଦେଇଥିଲେ ଧିକ୍କାର କରି, ଗାଳି କରି, ତାଙ୍କୁ ବହୁତ ଖରାପ ଲାଗିଲା ଏବଂ ଅପମାନିତ ଲଜ୍ଜାବୋଧ ଅନୁଭବ କଲେ। ଏତେ କଥା କାହିଁକି ହେଇଗଲା ବନ୍ଧୁ? ଏ ହେବାର କାରଣ, ସେ ମହିଳା ଜଣକ ଏତେ ସମୟ ତାଙ୍କ ପାଖରେ ବସିଥିଲେ ବି ସେ ଗୋଡ଼କୁ ଫୋକସ୍ କରିନଥିଲେ, ଦେଖିନଥିଲେ। ପରବର୍ତ୍ତୀ ଜଜିଂ କ୍ୱିକଲି।
3 ନମ୍ବର ବ୍ୟାଡ୍ ହ୍ୟାବିଟ୍ସ ଭିତରେ ଆସୁଛି ଜଜିଂ କ୍ୱିକଲି। ଆମେ ସଙ୍ଗେ ସଙ୍ଗେ କୌଣସି ଲୋକକୁ ଜଜ୍ କରିଦିଅନ୍ତି। କୋହଲି ଅନେକ ବ୍ୟାଟିଂ କରିଥିଲେ, ଭଲ ରେକର୍ଡ଼ କରିକି ଆସୁଛନ୍ତି, ଆମେ ତାଙ୍କୁ ପ୍ରଶଂସା କରୁଛନ୍ତି। ହଠାତ୍ ଆଜିର ମ୍ୟାଚ୍ରେ କୋହଲି ଯଦି ଭୁଲ ସଟ୍ଟିଏ ଖେଳି ଆଉଟ୍ ହେଇଯାଉଛନ୍ତି ନା, ଆମେ ତାଙ୍କୁ ଗାଳି କରୁଛନ୍ତି, ଶୋଧି ଦେଉଛନ୍ତି। କ'ଣ ପାଇଁ କୋହଲି ଏମିତି ଖେଳିଲା, କାହିଁକି ପଠେଇଥିଲା, କିଏ ବି ତାକୁ ପଠେଇଥିଲା, ଏମିତି ଭାବରେ ଆମେ ସଙ୍ଗେ ସଙ୍ଗେ ଜଜ୍ କରିଦେଉଛନ୍ତି। ଆମେ ବୁଝୁନାହାନ୍ତି ଯେ ତାର କ'ଣ ଅସୁବିଧାଟି ହେଇଥିବ ଯାହାଦ୍ୱାରା ସେ ଏମିତି ଭୁଲ ସଟ୍ଟି ଖେଳିଛି। କେବେ ଭାବିବାନି। ଆମେ ହଠାତ୍ ଜଣେ ଲୋକ ସହିତ ମିଶିଲେ, ଦେଖିଦେଲେ ସେ ଜଣକୁ ସାହାଯ୍ୟ କରୁଛି, ଆମେ ସାଙ୍ଗେ ସାଙ୍ଗେ ଭାବିଦେଲେ ବହୁତ ମହାନ ଲୋକ। ଆମେ ହୁଏତ ଜାଣିନଥିବା ସେ ଲୋକ ଜଣକ ଭିଡ଼ିଓ ବନେଇଥାଇପାରେ, ସେ ଲୋକ ଜଣକ ଅନ୍ୟକୁ ଦେଖାଇବା ପାଇଁ ଏମିତି କରୁଥାଇପାରେ, କ'ଣ ବି କରୁଥାଇପାରେ। ଏମିତି ଆମେ କ୍ୱିକଲି ଜଜ୍ କରିଦିଅନ୍ତି ଅନ୍ୟମାନଙ୍କୁ, ଭଲକୁ ଖରାପ ଭାବି ଦିଅନ୍ତି, ଖରାପକୁ ଭଲ ଭାବି ଦିଅନ୍ତି। ଆପଣମାନେ ନିଜକୁ ପଚାରନ୍ତୁ, ସେମିତି କରନ୍ତି କି ନାହିଁ? ନିଶ୍ଚିତ ଭାବରେ କରନ୍ତି, ଯାହା କରିବା ଉଚିତ ନୁହେଁ। ଆମେ କୌଣସି କଥାକୁ ବୁଝିବାକୁ ହେଲେ, କୌଣସି ବ୍ୟକ୍ତିତ୍ୱ ବୁଝିବାକୁ ହେଲେ ବନ୍ଧୁ, ସେଇଥିପାଇଁ କୁହାଯାଇଛି, "The most difficult work is to man to understand a man." ଲୋକକୁ ବୁଝିବା ହେଉଛି ଦୁନିଆର ସବୁଠୁ କଷ୍ଟକର କାମ। ତେଣୁ ଆପଣ ଏତେ ଶୀଘ୍ର କ'ଣ ଜଣେ ମଣିଷକୁ ବୁଝିଯିବେ, ଜଣେ ବ୍ୟବହାରକୁ ବୁଝିଯିବେ, ଜଣେ ପରିବେଶ ପରିସ୍ଥିତିକୁ ବୁଝିଯିବେ? ନାଇଁ, ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଗୋଟେ ଲୋକର ବ୍ୟବହାରକୁ ଶୃଙ୍ଖଳିତ ଭାବରେ ନଜର ରଖନ୍ତୁ, ତାପରେ ସେ ଲୋକ ସହିତ ବନ୍ଧୁତା କରନ୍ତୁ ଅବା ଶତ୍ରୁତା କରନ୍ତୁ। ଖୁବ୍ ଶୀଘ୍ର କାହା ସହିତ ଶତ୍ରୁତା ଆଚରଣ କରନ୍ତୁ ନାହିଁ କିମ୍ବା ଖୁବ୍ ଶୀଘ୍ର କାହା ସହିତ ମଧ୍ୟ ମିତ୍ରତା ଆଚରଣ କରନ୍ତୁ ନାହିଁ, ବିପଦରେ ପଡ଼ିଯିବେ। ଏହା ହେଉଛି ଗୋଟେ ସବୁଠାରୁ ଖରାପ ଅଭ୍ୟାସ। ଏବଂ ନେକ୍ସଟ ଆମେ ଯିବା 4 ନମ୍ବରକୁ, ତାହା ହେଉଛି ପ୍ରୋକାଷ୍ଟିନେସନ୍, ପୋଷ୍ଟପୋନ୍ କରିବା। ପ୍ରତ୍ୟେକ କାର୍ଯ୍ୟକୁ ଆମେ ପୋଷ୍ଟପୋନ୍ କରିବା। ଭାରି ଇମ୍ପୋର୍ଟାଣ୍ଟ କାର୍ଯ୍ୟ ଅଛି ଆମର, କିନ୍ତୁ ଆମେ କୁହନ୍ତି, ନାଇଁ ନାଇଁ, ଟିକିଏ ଯାଉ, ଟିକିଏ ସମୟ ଯାଉ, ମୁଁ ଏବେ ଟିଭି ଦେଖୁଛି, କିଛି ସମୟ ପରେ କରୁଛି, ଆଜି ଆଉ ହେଇପାରିବନି, ମୁଡ୍ ଅଫ୍ ହେଇଗଲାଣି, ମୁଁ 2 ଦିନ ପରେ କାମଟି ଆରମ୍ଭ କରିବି, ଆଜି ପାଠ ପଢ଼ିବା ଆରମ୍ଭ କରିପାରିବିନି, ଗୁରୁବାର ଦେଖିକି ପାଠ ପଢ଼ିବା ଆରମ୍ଭ କରିବି, କମ୍ପାନୀର କାମ ମୁଁ ଜାତକ ଦେଖିକି ସ୍ଥିର କରିକି ଆରମ୍ଭ କରିବି, ଆଜି ମୁଁ ଅଫିସରୁ ପଳେଇ ଆସିଲିଣି, ଆଉ ଫେରିପାରିବି ନାହିଁ, ଦୋକାନ ବନ୍ଦ କରିକି ମୁଁ ଚାଲି ଆସିଲିଣି, କଷ୍ଟମର ଆସିକି ଫେରିଯାଉ ବରଂ, ମୁଁ ଆଉ ଯାଇପାରିବିନି। ଏଇ ଯେଉଁ କାମକୁ ଟାଳିବା, ତାହା ହେଉଛି ସବୁଠାରୁ ଗୋଟେ ବଡ଼ ଖରାପ ଅଭ୍ୟାସ। ଇଏ ଅଭ୍ୟାସ ପରିତ୍ୟାଗ କରନ୍ତୁ ବନ୍ଧୁ, ଯଦି ଆପଣଙ୍କ ପାଖରେ ଅଛି। ଯଦି କିଛି ଆପଣ ଜୀବନ ଆଗେଇବାକୁ ଚାହୁଁଛନ୍ତି, ଯଦି କିଛି କରିବାକୁ ଚାହୁଁଛନ୍ତି, ତାହେଲେ ସେଇ କାମକୁ ଫୋକସ୍ କରନ୍ତୁ ଏବଂ ଆଗକୁ ଯାଆନ୍ତୁ। କଥାରେ ନାହିଁ, ଯାହା କାଲି କରିବା କଥା ତା ଆଜି କର, ଯାହା ଆଜି କରିବା କଥା ତା ଏବେ କର। ଏବେ ଆମେ ପରକୁ ପଛକୁ ରଖିବା ଉଚିତ ନୁହଁ। କୌଣସି କାମ ପଛକୁ ରଖନ୍ତୁନି, କାରଣ ପଛକୁ ରଖିବା ମାତ୍ରେ ସେ କାର୍ଯ୍ୟର ଭାର ବଢ଼ି ବଢ଼ି ଚାଲିଲା, କମିବନି କେବେ। ଅର୍ଥାତ୍ ଆପଣ ଯେବେ ବି ସେ କାର୍ଯ୍ୟ କରିବା କଥା ଚିନ୍ତା କରିବେ, ଏକ ବଡ଼ କାମ ପାଇବେ। ଛୋଟ କେମିତି ହେବ ଯେ ଆପଣ ତ କରିନାହାନ୍ତି, ବହୁତ ପେଣ୍ଡିଂ କରି ପକାଇଛନ୍ତି। ଯେତେ ଶୀଘ୍ର ସମ୍ଭବ ଇଏ ଅଭ୍ୟାସକୁ ଛାଡ଼ନ୍ତୁ। ପରବର୍ତ୍ତୀ ଆସିଲା 5 ନମ୍ବରରେ, ଏସବୁ କାମ ଆମେ କାହିଁକି କରନ୍ତି, ଆମେ କେତେବେଳେ କରନ୍ତି? ଏଇ ଯେଉଁ ପ୍ରୋକାଷ୍ଟିନେସନ୍ ବା କାମକୁ ଟାଳିବା, ଏ କାମ ସେତେବେଳେ କରନ୍ତି ଯେତେବେଳେ ଆମେ କମ୍ଫର୍ଟ ଜୋନ୍ରେ ଥାନ୍ତି। ତାହେଲେ ଏଇ କମ୍ଫର୍ଟ ଜୋନ୍ ହେଉଛି 5 ନମ୍ବର ବ୍ୟାଡ୍ ହ୍ୟାବିଟ୍ସ ମଣିଷର। କମ୍ଫର୍ଟ ଜୋନ୍ କ'ଣ ନା, ଯେତେବେଳେ କୁହାଯାଏ ପେଟକୁ ଲାଗିଲେ ମଣିଷ ନିଆଁକୁ ମଧ୍ୟ ଡେଇଁ ପଡ଼ିବ, ପେଟକୁ ଲାଗିଲେ ମଣିଷ ନଦୀକୁ ମଧ୍ୟ ଡେଇଁ ପଡ଼ିବ, ପେଟକୁ ଲାଗିଲେ ମଣିଷ ବାଘ ସହିତ ମଧ୍ୟ ଯୁଦ୍ଧ କରିବାକୁ ବାହାରିଯିବ। ତେବେ ଯାଏ ନାହିଁ କାହିଁକି? କାରଣ ପେଟକୁ ଲାଗେ ନାହିଁ, ପେଟ ପୁରି ନ ପୁରି ଯାଇଥାଏ। ପେଟ ଯେତେବେଳେ ପୁରିଯାଏ, ଆମେ କିଛି ଆଉ ଚିନ୍ତା କରନ୍ତିନି। ଆମ କମ୍ଫର୍ଟ ଜୋନ୍ରେ ଆମେ ଅଛନ୍ତି। ଆମ ବାପା ଆମ ପାଇଁ କିଛି କରି ପକାଉଛନ୍ତି, ଆମ ମା ଆମ ପାଇଁ କିଛି କରିଦେଉଛନ୍ତି, ଆମ ଚାକର ବାକର ଅଛନ୍ତି, ସେ ଆମ ପାଇଁ କିଛି କରି ପକାଉଛନ୍ତି, ତେଣୁ ଆମେ କାହିଁକି କରିବା? ଆମେ ପୁରା କମ୍ଫର୍ଟ ଜୋନ୍ରେ ଅଛନ୍ତି। ଆମେ ଯେଉଁଠି ସେଟିଂ ହେଇପାରିବା, ଯେଉଁ ଠିକ୍ରେ ରହିପାରିବା, ସେଇ ଜାଗାରେ ତ ଅଛନ୍ତି ନା। ତେଣୁ ଆମେ କେମିତି ଭାବିପାରିବା ଯେ ଆମେ ବିପଦରେ ଅଛନ୍ତି ବା ଆମେ କେମିତି ତତ୍ପର ହେବା? ବନ୍ଧୁ, ଗୋଟେ ବେଙ୍ଗଟିଏ ଗାତରେ ପଡ଼ିଥିଲା। ସେ ବାରମ୍ବାର ଉଠିବାକୁ ଚେଷ୍ଟା କରୁଥିଲା, ବାରମ୍ବାର ଡେଉଁଥିଲା, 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 ହେଲେ ଉଠି ପାରୁନଥିଲା। କିନ୍ତୁ ଯେତେବେଳେ ହଠାତ୍ ସେ ବିଳ ଭିତରୁ, ବଡ଼ ଗାତ ଭିତରୁ ଆଉ ଗୋଟେ ଛୋଟିଆ ବିଳ ଦେଇ ଗୋଟେ ସାପ ପଶି ଆସିଲା ନା, ସଙ୍ଗେ ସଙ୍ଗେ ଫକ୍ କରି ଡେଇଁ ପଡ଼ିଲା ବେଙ୍ଗଟି। ଅର୍ଥାତ୍ ସେତେବେଳେ ଯାଏ ସେ ଡେଉଁନଥିଲା, ଏତେ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରୁନଥିଲା ତାକୁ। ଯେତେବେଳେ ଜାଣିଲା ସାପ ଗୋଟେ ସେକେଣ୍ଡରେ ଖାଇବ, ମୋତେ ଡେଇଁବାକୁ ପଡ଼ିବ, ଡେଇଁଲା। ତ ସେମିତି ଆମ ଜୀବନରେ ଆମକୁ ଏବେ କରିବାକୁ ପଡ଼ିବ ନିହାତି। ଆମେ ଏବେ ନ କଲେ ରାତିକୁ ଖାଇବାକୁ ପାଇବାନି, ରାତିରେ ଆମେ କାମ ନ କଲେ ସକାଳକୁ ଖାଇବାକୁ ପାଇବାନି। ଏକଥା ଯଦି ଚିନ୍ତା ଆସନ୍ତା ନା, ତାହେଲେ ଆମେ ସବୁବେଳେ କରନ୍ତେ। କିନ୍ତୁ ଆସେ ନାହିଁ, ଆମେ କମ୍ଫର୍ଟ ଜୋନ୍ରେ ଥାନ୍ତି ବୋଲି, ଆମ ପାଖରେ ସବୁକିଛି ଭରା ହେଉଥାଏ ବୋଲି। ଇଏ ଅଭ୍ୟାସ ନିଶ୍ଚିତ ଭାବରେ ଛାଡ଼ନ୍ତୁ। ଆଉ ସବୁଠାରୁ ଶେଷ, ସବୁଠାରୁ ବଡ଼ ହେଉଛି, ପ୍ରତ୍ୟେକ କାମ, ଯେଉଁ କାମ ହାତକୁ ନେଉଛନ୍ତି ଶେଷ କରନ୍ତୁ। Finish your ୱାର୍କ। କିଛି ବି କାମ, ଆପଣ ପାଠ ପଢ଼ିବା ପାଇଁ ପ୍ରସ୍ତୁତ ହେଇଛନ୍ତି, ତାହେଲେ ପାଠ ପଢ଼ନ୍ତୁ ନା। ଆପଣ କିଛି କମ୍ପାନୀ କରିବା ପାଇଁ ପ୍ରସ୍ତୁତ ହେଇଛନ୍ତି, କରନ୍ତୁ ନା। ଯଦି ଦୋକାନ କରିବା ପାଇଁ ବାହାରୁଛନ୍ତି, ଦୋକାନ କରନ୍ତୁ। ଯଦି ଜଣେ ଭଲ ବ୍ୟାଟ୍ସମ୍ୟାନ୍ ହେବା ପାଇଁ ଚାହୁଁଛନ୍ତି, ଖେଳି ଚାଲନ୍ତୁ, ଖେଳି ଚାଲନ୍ତୁ, ଅଧାରୁ ଛାଡ଼ନ୍ତୁନି। ମୋ ଦ୍ୱାରା ହେଇପାରିଲାନି କହିକି ଅଧାରୁ ଅଟକି ଯାଆନ୍ତୁନି। ଏ ଭିଡ଼ିଓକୁ ଅନେକ ଲୋକ ମୁଁ ଜାଣିଛି ଅଧାରୁ ଦେଖିକି ପଳାଇ ଯାଇଥିବେ, କିନ୍ତୁ ସେଇମାନେ ଏହି ଭିଡ଼ିଓର ମୂଲ୍ୟ ବୁଝିବେ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ କେବେ ବି ସେମାନେ ଅଧାରୁ କାମ ଛାଡ଼ିବେନି। ଯେଉଁମାନେ ଅଧାରୁ କାମ ଛାଡ଼ୁଛନ୍ତି, ତାହା ହେଉଛି ସବୁଠାରୁ ଖରାପ ଅଭ୍ୟାସ। ଆପଣ ସେଇଠି ଅଛି ସଫଳତା, ଆପଣ ପାଦେ ଦୂରରୁ ହିଁ, ପାଦ ପଛରୁ ହିଁ ଫେରିଯାଆନ୍ତି, ନା ସଫଳତା ବୋଧେ ନାହିଁ। ଯଦି ସତରେ ଭିଡ଼ିଓଟିକୁ ଆପଣ ଶେଷ ଯାଏ ଦେଖୁଛନ୍ତି, ତାହେଲେ ଏଇ କମେଣ୍ଟକୁ ଶୁଣି ସାରିବା ପରେ କେଉଁମାନେ ଦେଖିଛନ୍ତି ନିଶ୍ଚିତ କମେଣ୍ଟ କରନ୍ତୁ। ଯଦି ଶିଖିଛନ୍ତି ଯେ ୬ଟି ପଏଣ୍ଟ ଭିତରୁ, ଆଉ ଆପଣଙ୍କ ଭିତରେ କେଉଁ ଖରାପ ଗୁଣଟି ଅଧିକ ଆପଣଙ୍କୁ ତଳିତଳାନ୍ତ କରୁଛି, ଅଧିକ ଆପଣଙ୍କୁ ନିରାଶ କରୁଛି, ଅଧିକ ଆପଣଙ୍କୁ କବଳିତ କରି ରଖିଛି, କମେଣ୍ଟ କରିକି ଜଣାନ୍ତୁ କେତେ ନମ୍ବରର ବ୍ୟାଡ୍ ହ୍ୟାବିଟ୍ସ ଆପଣଙ୍କୁ କବଳିତ କରି ରଖିଛି। ଧନ୍ୟବାଦ ସମସ୍ତଙ୍କୁ ପୁଣି ଥରେ। ଯଦି ଭିଡ଼ିଓ ଭଲ ଲାଗୁଛି ବନ୍ଧୁ, ସତରେ ଯଦି ଭଲ ଲାଗୁଛି, ହୃଦୟରୁ ଲାଇକ୍ଟେ କରିଦିଅନ୍ତୁ, ଆମ ସହିତ ମିଶିଯାଆନ୍ତୁ, ଆମ ପରିବାର ସହିତ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟି। ମୁଁ ରହିଲି, ଆଜି ଏଇ ଭିଡ଼ିଓକୁ ଏଇଠି ରଖିବା। ମୁଁ ଆପଣଙ୍କର ପ୍ରିୟ ମୋଟିଭେସନାଲ୍ ସ୍ପିକର ସଞ୍ଜୟ ପଣ୍ଡା। ପୁଣି ଆଉ ଏକ ନୂଆ ଶିକ୍ଷଣୀୟ କଥାକୁ ନେଇକି ପୁଣି ଆସିବି ଆପଣଙ୍କ ସାମ୍ନାକୁ। ସେତେବେଳେ ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ଭଲ ପାଇବା ଦେଇଥାନ୍ତୁ ଆଉ ସେୟାର କରନ୍ତୁ, ଅନ୍ୟମାନଙ୍କୁ ଜଣାନ୍ତୁ, ଆମ ପରିବାରକୁ ବଢ଼ାନ୍ତୁ।